ଚଳାଇଲା। ମୁଇଁ ସାଲା ଗୁଡ଼କି ବାଲା, ନାଟା ମୋର ପଦିଆ କେଲା। ଏ ବୀରେନ ବାବୁ, ମୁଁ ଆଉ ସେ ମର୍ଡର ଫର୍ଡର କରିପାରିବିନି। ରକ୍ତ ପୂଜାରୀ, ମୋ ଗୁଡ଼କି ବଜେଇ ମୁଁ ଚାଲିଲି।
ପଦିଆ, ଆବେ ଏଇଟା ବୀରେନ ଚୌଧୁରୀର ଗୋଟେ ବାଘ ଯନ୍ତା। ଏଠିକି ଆସିବା ସହଜ, ଆରେ ଫେରିବା ଭାରି କଷ୍ଟ।
ଆବେ ଏ ସାଲା ହାରାମଜାଦା ବୀରେନ ଚୌଧୁରୀ, ତୁ ଶଳା ଆଜି ଯାଏ ମତେ ହତିଆର କରି କେତେ କେତେ ଲୋକର ଜୀବନ ନେଇଛୁ, ଆଉ ଆଜି ମୁଁ ଶଳା ହତିଆର ହେଇ ତତେ କାଟି କାଟି ପିସ୍ ପିସ୍ କରିଦେବି।
ସେ ଜାଣିନି କିଛି ଜମା, ତା କଥା ଜମା ବଢ଼ନ୍ତୁନି। ସେ କ'ଣ ସେ ଗୋଟେ କହିଦେଲା, ତା କଥା ଖରାପ ଭାବୁଛନ୍ତି।
ଦେଖ ପଦିଆ, ଆରେ ତୁ ଗୋଟାଏ ନୁହେଁ କି ଦିଟା ନୁହଁ, ଏକା ବେଳକରେ ଛଅ ଛଅଟା ମଣିଷକୁ ଛେଳି କାଟିଲା ଭଳିଆ କାଟି ସାରିଲୁଣି। ଆବେ ତୋ ନାଁରେ ପୋଲିସର ଏନକାଉଣ୍ଟର, ବାହାରକୁ ଗଲେ ପୋଲିସ ତୋତେ ଗୁଳି କରି ମାରିଦବ।
ମାରିଦେବ, ମାରିଦେବ ମତେ। ତମେ ସବୁ ପୁରା ବେଇମାନ। ତମ ପାଖରେ ବଞ୍ଚି ରହିବା ଅପେକ୍ଷା ପୋଲିସ ହାତରେ ମରିଯିବା ଭଲ।
ତାହେଲେ ତୋ ସ୍ତ୍ରୀକୁ ଦେଇଥିବା କଥା କଣ ତୁ ରଖିବୁନି?
ନା।
ହତ୍ୟା କରିବା ଲୋକ ଦବୁନି?
ନା।
ଶାନ୍ତି ଦବୁନି?
ନା।
ତାହେଲେ ତୁ କଣ ଚାହୁଁ? ତୋ ସ୍ତ୍ରୀର ପ୍ରତିଶୋଧ ନା ପୋଲିସର ଗୁଳି? କଣ ଚାହୁଁ?
ହଁ, ମୋର ପ୍ରତିଶୋଧ ଦରକାର। ମୋ ସ୍ତ୍ରୀର ଆତ୍ମା ଶାନ୍ତି ପାଇଁ ମୁଁ ସବୁ କିଛି କରିପାରିବି। ଏ ବୀରେନ ଚୌଧୁରୀ, କହ ଏବେ କିଏ ମରିବ, ଏବେ କାହାର ପାଳି କହ ମତେ, ଏ ପଦିଆକୁ କହ।
ମୋ ଜ୍ୱାଇଁ ପ୍ରୀତମ ଚମ୍ପତିରା।
ତତେ ସାଲା ମାନିବାକୁ ପଡିବ ବୀରେନ ଚୌଧୁରୀ। ମୁଇଁ ସାଲା ହାରାମି ହେଲେ ତୁଇ ସାଲା ଚୁଟିଆ ଅଛୁ।
ଖାଲି ସେତିକି ନୁହେଁ ବେ ପଦିଆ, ତାପରେ ସେ ଜଗମୋହନ ଚମ୍ପତି ରାୟର ପାଳି, ଆଉ ମୋ ରାସ୍ତାର କଣ୍ଟା ସେ ଅଜୁ ବେହେରାର ଭଉଣୀ ମଧ୍ୟ। କଳେ ବଳେ କୌଶଳେ ଜଗମୋହନ ଚମ୍ପତି ରାୟର ପାଗଳ ପୁଅ ସହିତ ବର୍ଷାକୁ ବାହାଘର କରିଦେଲେ ମୋ ରାସ୍ତାରୁ ଅଳିଆ ସଫା। ଆଉ ଏଇ ଖୁସିରେ ପଦିଆର ଦିଲ ଖୁସ ପାଇଁ ଏ ରାଣୀକୁଟି ଜଙ୍ଗମହଲ ରଙ୍ଗମହଲଟା ମତୁଆଲା ହେଇଯାଉ। ନିଆଁ କୁଟା।
ସାର୍, ହବ ଅଙ୍କ ହବ, ସବୁ ବ୍ୟବସ୍ଥା ହେଇଛି ସାର୍।
ତାହେଲେ ବ୍ୟବସ୍ଥା ଆରମ୍ଭ କର।
ମୋ ଘୁଡ଼କି ବାଜିଲେ ରାତିର ତାତି ବଢିବ। ରାତିର ତାତି ବଢିଲେ ତୋର ମୋର ଖେଳଟା ଖୁବ ଜମିଯିବ। ଖେଳଟା ଖୁବ ଜମେଇବା।
ଛାଡ଼ିଦେ କହୁଛି ପଦିଆ।
ଏ ଫୁଲ,
ଛାଡ଼ିଦେ କହୁଛି ପଦିଆ।
ତୋର ମୋ ଖେଳଟା ଖୁବ ଜମିବ। ଘୁଡ଼କି ନାଚ ଦେଖିକି ଯିବୁ ନା।